ସାଙ୍ଗମାନେ, ମୁଁ ଯେତେବେଳେ କମ୍ପ୍ୟୁଟର ନୂଆ ନୂଆ ଶିଖିବା ଆରମ୍ଭ କରୁଥିଲି, ସେତେବେଳେ ମୋର କିଛି ଦରକାର ହେଉଥିଲା କମ୍ପ୍ୟୁଟର ବହି ଓଡ଼ିଆ ଭାଷାରେ ଲେଖା ହେଇଥିବ। ବହୁତ ଆଡ଼େ ମୁଁ ସବୁ ବହି ଦୋକାନ ଗୁଡ଼ାକ ଖୋଜାଖୋଜି କଲି, କିନ୍ତୁ ଯେଉଁ ଓଡ଼ିଆ ଭାଷାରେ ଯେଉଁ କମ୍ପ୍ୟୁଟର ବହି ଗୁଡ଼ାକ ମୋତେ ମିଳିଲା, ସେସବୁ କିଛି ପ୍ରାକ୍ଟିକାଲ ନଥିଲା। ପ୍ରାକ୍ଟିକାଲ ନଥିଲା ମାନେ ମନେ କରନ୍ତୁ ମୁଁ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିବି। ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା ପରେ ଯେଉଁ ମେନୁ ଗୁଡ଼ାକ ଅଛି, ଆମର ଯେଉଁ ହୋମ୍ ମେନୁ ଅଛି, ଇନସର୍ଟ ମେନୁ ଅଛି, ପେଜ୍ ଲେଆଉଟ୍ ମେନୁ ଅଛି, ରିଭ୍ୟୁ ମେନୁ ଅଛି, ଏ ଯେଉଁ ମେନୁ ଗୁଡ଼ାକ ଅଛି, ମେନୁ ୱାଇଜ୍ ପାଠ ଗୁଡ଼ାକ ଶିଖିବା ପାଇଁ ମୋତେ ମିଳିଲା ନାହିଁ। ଆଉ ଯେଉଁ ବହି ଗୁଡ଼ାକ ମିଳିଲା, ସେଥିରେ ସବୁ ଲେଖା ହେଇଥିଲା କମ୍ପ୍ୟୁଟର କେବେ ତିଆରି ହେଇଥିଲା, କମ୍ପ୍ୟୁଟରକୁ କିଏ ତିଆରି କରିଥିଲା, ମାଇକ୍ରୋସଫ୍ଟ ୱାର୍ଡ଼ର ଭର୍ସନ୍ କ'ଣ, ମାଇକ୍ରୋସଫ୍ଟ ୱାର୍ଡ଼ରେ ଜଷ୍ଟ ଗୋଟେ ଟେବୁଲ୍ କେମିତି ତିଆରି କରିବେ, କେମିତି ଲେଖା ଷ୍ଟାର୍ଟିଂ କରିବେ, ଏଇଭଳିଆ ସବୁ ମାନେ ଗୋଟେ କିଛି ସେଥିରେ ଗୋଟେ ଶିଖିବା ପାଇଁ ନଥିଲା। ବହିର କଭର୍ ପେଜ୍ରେ ଲେଖା ହେଇଥିବ କମ୍ପ୍ୟୁଟର ନିଜେ ନିଜେ ଶିଖନ୍ତୁ କି ମାନେ ଦୁନିଆ ବିଭିନ୍ନ ପ୍ରକାର ସବୁ ଚିତ୍ର ଫିତ୍ର ସବୁ ଚିତ୍ର ବିଚିତ୍ର କରିକି ରଙ୍ଗୀନ ପେପରରେ ସବୁ କଭର୍ ପେଜ୍ଟା ଭଲ ଆକର୍ଷଣୀୟ କରିଥିବେ, କିନ୍ତୁ ଭିତରେ କିଛି ନଥିବ। ମୋଟା ମୋଟା ବହି ହେଇଥିବ, କଷ୍ଟ ବି ଅଧିକା, 200, 250, 300 ଟଙ୍କା, କିନ୍ତୁ ତା ଭିତରେ ଗୋଟେ କିଛି ଶିଖିବା ପାଇଁ ନଥିବ। ତେଣୁ 2007-8 ମସିହାରେ ଯେତେବେଳେ ମୁଁ ନୂଆ ଶିଖୁଥିଲି, କମ୍ପ୍ୟୁଟର ଶିଖୁଥିଲି, ବହୁତ ମାନେ ମାର୍କେଟର ବହି ଗୁଡ଼ାକ ଖୋଜିବା ପରେ ସେମିତି ଗୋଟେ ପ୍ରାକ୍ଟିକାଲ ବହି ପାଇଲି ନାହିଁ। ତେଣୁ ଯେହେତୁ ମୋର ଟିକେ ଲେଖାଲେଖି କରିବାର ଅଭ୍ୟାସ ଥିଲା, ତେଣୁ ମୁଁ ଭାବିଲି ଯେ ମୁଁ ଯଦି ଏ ବହି ଗୁଡ଼ାକ ଲେଖିବି, ଏ କମ୍ପ୍ୟୁଟର ବିଷୟରେ ଯଦି ନିଜେ ଲେଖିପାରିବି, ତାହେଲେ ଲୋକମାନେ ବହୁତ ସହଜ ଆଉ ସରଳ ଭାବରେ ବୁଝିପାରିବେ। ତେଣୁ ପ୍ରଥମେ ମୁଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ ଲେଖିଲି, ତାପରେ Microsoft Word, Microsoft Excel, Microsoft PowerPoint ଏସବୁ ବହି ଗୁଡ଼ା ଲେଖାଲେଖି କରିବା ଷ୍ଟାର୍ଟ କଲି 2009 ମସିହାରେ। 2009 ମସିହାରେ ମୁଁ ବହି ଗୁଡ଼ାକ ଲେଖାଲେଖି ଷ୍ଟାର୍ଟ କଲି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେଉଁ ବହି ଗୁଡ଼ାକ ସବୁ ଦେଇଥିଲି, ମୋର ଯେଉଁ ବହି ଗୁଡ଼ାକ ମୁଁ ତିଆରି କରିଛି, ସବୁ ପ୍ରାକ୍ଟିକାଲ ବହି ଗୁଡ଼ାକ, ଏଥିରେ ଥିଓରି କିଛି ନାହିଁ। ମାନେ ମନେ କରନ୍ତୁ ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିବେ, ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା ପରେ ତାର ମେନୁ ଭିତରେ ଯେଉଁ ଆମେ କେମିତି ଲେଖାଲେଖି ଷ୍ଟାର୍ଟିଂ କରିବା ଠାରୁ ଆରମ୍ଭ କରିକି କେମିତି ଟେବୁଲ୍ ତିଆରି କରିବା, କେମିତି ଅଟୋମେଟିକ୍ ପେଜ୍ ନମ୍ବରିଂ ଏସବୁ ହେବ, ଏ ବହି ଗୁଡ଼ାକ ସବୁ ମୁଁ ନିଜେ ପ୍ରାକ୍ଟିକାଲ ଭାବରେ ଲେଖିଛି। ମାନେ କମ୍ପ୍ୟୁଟର ଏ ବହିର ମାନେ ବହି ଖୋଲିବେ, ଆପଣଙ୍କର କମ୍ପ୍ୟୁଟର ପରଦାକୁ ଖୋଲିବେ, ମାନେ କମ୍ପ୍ୟୁଟର ଖୋଲିବେ, ଏ ବହି ଖୋଲିବେ, ବହିରେ ଯେଉଁ ସିଷ୍ଟମରେ ମାନେ ଯେଉଁ ପ୍ରୋସେସ୍ରେ ଲେଖା ହେଇଛି, ସେଇ ପ୍ରୋସେସ୍ରେ ଆପଣ କମ୍ପ୍ୟୁଟରରେ ଏଇଟାକୁ ପ୍ରୟୋଗ କରିକି ପ୍ରାକ୍ଟିକାଲ ଭାବରେ କାମଟା କରିପାରିବେ, ଶିଖିପାରିବେ। ତେଣୁ ଏ ବହିରେ କେବଳ ପାଠ ବିଷୟରେ, କେବଳ ପ୍ରାକ୍ଟିକାଲ ବିଷୟରେ, ପାଠ ବିଷୟରେ ଦିଆହେଇଛି। ତେଣୁ ଏହାର ପୃଷ୍ଠା ସଂଖ୍ୟା ବି ଅଧିକା ନୁହେଁ, ମାତ୍ର 64 ପେଜ୍ର ବହି, କିନ୍ତୁ ସବୁଯାକ ମଞ୍ଜି କଥା ଗୁଡ଼ାକ, ମଞ୍ଜି ବିଷୟ ଗୁଡ଼ାକ, ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ାକ ସବୁ ଦିଆହେଇଛି। ପ୍ରତି ବହିର ଗୋଟେ ଗୋଟେ ଦାମ ହେଉଛି ମାତ୍ର 35 ଟଙ୍କା। ଆଚ୍ଛା, ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଫଣ୍ଡାମେଣ୍ଟାଲ ପାର୍ଟ 1, ପାର୍ଟ 2ରେ କ'ଣ କ'ଣ ଅଛି ତା'ର ସୂଚୀପତ୍ର ଗୁଡ଼ାକ କହିଥିଲି, ଆଉ ମାଇକ୍ରୋସଫ୍ଟ ୱାର୍ଡ଼ ବିଷୟରେ ବି ଟିକେ କହିଥିଲି। ଏବେ ଆସନ୍ତୁ ଜାଣିବା ଏଥିରେ ମାଇକ୍ରୋସଫ୍ଟ ଏକ୍ସେଲ୍ ଆଉ ମାଇକ୍ରୋସଫ୍ଟ ଆଡ଼ଭାନ୍ସ ଏକ୍ସେଲ୍। ଇଏ କୋର୍ସ ଯାଉଛି ଆପଣଙ୍କର PGDCA DCA course ଭିତରେ। ଯେଉଁମାନେ PGDCA DCA course କରୁଛନ୍ତି, ସେମାନଙ୍କର Microsoft Word, Microsoft Excel, computer fundamental ଏସବୁ ଜାଣିବା ନିହାତି ଦରକାର। ତ ଆସନ୍ତୁ ଏଥିରେ ଜାଣିବା ଯେ ମାଇକ୍ରୋସଫ୍ଟ ଏକ୍ସେଲରେ ମୋର ଯେଉଁ ବହିଟା ଲେଖିଛି, ସେଥିରେ କ'ଣ କ'ଣ ସବୁ ବିଷୟ ରହୁଛି। ମାଇକ୍ରୋସଫ୍ଟ ଏକ୍ସେଲର ଯେଉଁ କଭର ପେଜ୍ ରହୁଛି, କଭର ପେଜ୍ରେ ଆକାଉଣ୍ଟିଂ ବା ହରଣ ଗୁଣନ କେମିତି କରିବେ, ମିଶାଣ ଫେଡ଼ାଣ କରିବାର ଫର୍ମୁଲା, ଗ୍ରାଫ ଚାର୍ଟ ତିଆରି କରିବା, ସର୍ଟ ଆଣ୍ଡ ଫିଲ୍ଟର ବିଷୟରେ ଜାଣିବା, ଏକ୍ସେଲ୍ ସିଟ୍ ବ୍ୟାକଗ୍ରାଉଣ୍ଡରେ କିପରି ପିକ୍ଚର ଇନସର୍ଟ କରିବା, ଏକ୍ସେଲର ସର୍ଟକଟ୍ କି। ଆକ୍ଚୁଆଲି ମାଇକ୍ରୋସଫ୍ଟ ଏକ୍ସେଲ୍ ହେଉଛି ଗୋଟେ ଆକାଉଣ୍ଟିଂ ପାଠ, ଯେଉଁଟାକି ଆମର ବିଭିନ୍ନ ପ୍ରକାର କମ୍ପାନୀରେ ଯେଉଁ ହିସାବ କରାଯାଏ, ହିସାବ ପତ୍ର କରାଯାଏ, ହରଣ ଗୁଣନ ମିଶାଣ ଫେଡ଼ାଣ, ମାନେ ଆକାଉଣ୍ଟିଂ ସେକ୍ସନ୍। ଏଠାରେ ଯେଉଁମାନେ ଆକାଉଣ୍ଟିଂ କୋର୍ସ କରନ୍ତି, ଯଥା ଯେଉଁମାନେ ଟାଲି ଶିଖନ୍ତି, ଆକାଉଣ୍ଟିଂ ଟାଲି ୱିଥ୍ GST ମୋର ଗୋଟେ ବହି ବି ଅଛି, ସେମାନଙ୍କ ପାଇଁ ଏ ମାଇକ୍ରୋସଫ୍ଟ ଏକ୍ସେଲ୍ ବହିଟା ସୁବିଧା ହେବ। ଆଚ୍ଛା, ଏହାର କଭର ପେଜ୍ ଗଲା। ଏହାର ଇନର୍ ପେଜ୍ରେ ଯେଉଁ ଅଛି ସୂଚୀପତ୍ର, ସୂଚୀପତ୍ର ବିଷୟରେ ଏଥିରେ କ'ଣ ଅଛି ଟିକେ ମୁଁ ଆପଣଙ୍କୁ କହିଦେଉଛି। ଏଥିରେ ଯେଉଁ ସୂଚୀପତ୍ର ଦିଆହେଇଛି ମାଇକ୍ରୋସଫ୍ଟ ଏକ୍ସେଲ୍ ମାନେ ନର୍ମାଲଟା, ମୋର ଦୁଇ ପ୍ରକାର ମାନେ ମାଇକ୍ରୋସଫ୍ଟ ଏକ୍ସେଲ୍ ଅଛି, ଗୋଟେ ହେଉଛି ଆଡ଼ଭାନ୍ସ ଏକ୍ସେଲ୍, ଗୋଟେ ହେଉଛି ନର୍ମାଲ ଏକ୍ସେଲ୍। ଏବେ ଯେଉଁଟା ଦେଖୁଛନ୍ତି ଏଇଟା ନର୍ମାଲ ଏକ୍ସେଲ୍। ଏଥିରେ ପ୍ରଥମରେ ଅଛି ସୂଚୀପତ୍ରରେ ଏକ୍ସେଲ୍ ସିଟ୍ରେ କାମ କରିବାକୁ କିବୋର୍ଡ଼ରେ ବଟନ୍ର ବ୍ୟବହାର। କିବୋର୍ଡ଼ରେ ବଟନ୍ର ବ୍ୟବହାର ମାନେ ଯେଉଁ ସର୍ଟକଟ୍ କି ଆମେ ୟୁଜ୍ କରନ୍ତି, ହରଣ ଗୁଣନ ମିଶାଣ ଫେଡ଼ାଣ, ଯେଉଁ ସବୁ ଫର୍ମୁଲା ସବୁ କରିବା ପାଇଁ, ଏସବୁ ଫର୍ମୁଲା କରିବା ପାଇଁ କିବୋର୍ଡ଼ରେ କେଉଁ କେଉଁ ବଟନ୍ ୟୁଜ୍ କରିବେ ସେ ବିଷୟରେ ଦିଆହେଇଛି। ଏକ୍ସେଲରେ ମିଶାଣ କରିବାର ଫର୍ମୁଲା, ଏକ୍ସେଲରେ ଫେଡ଼ାଣ କରିବାର ଫର୍ମୁଲା, ଏକ୍ସେଲରେ ଗୁଣନ କରିବାର ଫର୍ମୁଲା, ଏକ୍ସେଲରେ ହରଣ କରିବାର ଫର୍ମୁଲା, କିଛି ଉଦାହରଣ ଅଭ୍ୟାସ, ପ୍ରିଣ୍ଟ କିପରି କରିବା, ଚାର୍ଟ କେମିତି ତିଆରି କରାଯାଏ, ସର୍ଟ ଏବଂ ଫିଲ୍ଟର ବିଷୟରେ ଜାଣିବା, ଅଭ୍ୟାସ କରିବା ପାଇଁ କିଛି ଉଦାହରଣ ଏଠି ଦିଆହେଇଛି। MS ଏକ୍ସେଲର ପରଦାକୁ ଅନ୍ୟ ରଙ୍ଗ କେମିତି କରିବେ, ଇଏ ଗୋଟେ ଏକ୍ସଟର୍ନାଲ୍ ପାଠରେ ଯିବ। ତାପରେ ଏକ୍ସେଲ୍ ସିଟ୍ର ବ୍ୟାକଗ୍ରାଉଣ୍ଡରେ କେମିତି ପିକ୍ଚର ଇନସର୍ଟ କରିବେ, ଏମିତି ବହୁତ ଗୁଡ଼ିଏ ସବଜେକ୍ଟ ଏଥିରେ ଦିଆହେଇଛି। ତାପରେ ଆସିବା ମାଇକ୍ରୋସଫ୍ଟ ଆଡ଼ଭାନ୍ସ ଏକ୍ସେଲ୍। ଆଡ଼ଭାନ୍ସ ଏକ୍ସେଲରେ ଯେଉଁ ସୂଚୀପତ୍ର ଗୁଡ଼ାକ ଦିଆହେଇଛି, ଆଡ଼ଭାନ୍ସ ଏକ୍ସେଲ୍ ହେଉଛି ଗୋଟେ ଅଲଗା ବହି। ଏଇଟା ହେଉଛି, ଏହାର ଦାମ ହେଉଛି 120 ଟଙ୍କା, ଆଉ ଯେଉଁଟା ନର୍ମାଲ୍ ଯେଉଁଟା ଅଛି ସେଇଟା ହେଉଛି 35 ଟଙ୍କା। ଆପଣ ଦୁଇଟାକୁ ନେଲେ ବି ଚଳିବ। ତା ସହିତ ମୁଁ ଆପଣଙ୍କୁ ରେକମେଣ୍ଡେସନ୍ କରିବି କି ଆପଣ ଆଡ଼ଭାନ୍ସ ଏକ୍ସେଲ୍ ସହିତ ଗୋଟେ ଆକାଉଣ୍ଟିଂ ଟାଲି ମୋର ଅଛି, GST ବହି ଅଛି, ସେଇଟା ବି ଆପଣ ନେଇକରି ଆପଣ ଆକାଉଣ୍ଟିଂ କୋର୍ସ ଯଦି କରୁଛନ୍ତି, ସେଇଟା ଆପଣଙ୍କ ପାଇଁ କାମରେ ଆସିବ। ଆଚ୍ଛା, ଏହାର ସୂଚୀପତ୍ର ଦେଖନ୍ତୁ କ'ଣ ଅଛି, ମାନେ ଆଡ଼ଭାନ୍ସ ଏକ୍ସେଲର। ମାଇକ୍ରୋସଫ୍ଟ ଏକ୍ସେଲ୍ ଫାଇଲ୍ ମେନୁ, ତାପରେ କଲମ୍, ରୋ ଆଣ୍ଡ ସେଲ୍। ତାପରେ ହୋମ୍ ମେନୁରେ ଅଛି function of clipboard, function of font, function of alignment, function of number, function of style, function of cells, function of editing, sort and filter। ଇଏ ଗୋଟେ ପାର୍ଟ ଗଲା। ତାପରେ ଇନସର୍ଟ ମେନୁରେ ଅଛି ପାଇଭଟ୍ ଟେବୁଲ୍। ପାଇଭଟ୍ ଟେବୁଲ୍ଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏକ୍ସେଲ୍ ଶିଖିବା ପାଇଁ। ତାପରେ ପାଇଭଟ୍ ଟେବୁଲ୍ର ପରେ ଇଲୁଷ୍ଟ୍ରେସନ୍ ଆସୁଛି। ଇଲୁଷ୍ଟ୍ରେସନ୍ ପରେ chart, hyperlink, header and footer, ଭାରି ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ାକ। ତାପରେ ଆସୁଛି ପେଜ୍ ଲେଆଉଟ୍ ମେନୁ, ତାପରେ ଡାଟା ମେନୁ, ତାପରେ ରିଭ୍ୟୁ ମେନୁ, ଭ୍ୟୁ ମେନୁ, ଏକ୍ସେଲ୍ ସିଟ୍ରେ କିଛି ସାଧାରଣ ଫର୍ମୁଲା। ତାପରେ ଆହୁରି ଅଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ବିଷୟରେ, sum formula, average, count, COUNTA, count blank, now, hour, minute, second, today, day, days, date, date value, week day, month, year, net work day, column, row, cell, even, odd, large, small, maximum, minimum, constant, len, trim, mode, power, sort, Roman, sound, sorry, round, round down, round up, ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି। ତାପରେ ଇଫ୍ ଷ୍ଟେଟମେଣ୍ଟ। ଇଫ୍ ଷ୍ଟେଟମେଣ୍ଟଟା ହେଉଛି ମାନେ ଏକ୍ସେଲ୍ ସିଟ୍ର ଆହୁରି ଗୋଟେ ବଡ଼ ଫର୍ମୁଲା, ମାନେ ଭଲ ଇମ୍ପୋର୍ଟାଣ୍ଟ ବିଷୟଟା। ତାପରେ ସେଥିରେ ଆସିଛି ଇଫ୍ ଫର୍ ଡବଲ୍ ଷ୍ଟେଟମେଣ୍ଟ, ତାପରେ if and condition, if and sum condition, sum if, count if, average if। ତାପରେ ଭି ଲୁକଅପ୍। ଭି ଲୁକଅପ୍ଟା ହେଉଛି ଗୋଟେ ଏକ୍ସେଲ୍ର ଗୋଟେ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ବିଷୟଟା। ଭି ଲୁକଅପ୍ର ଏକ୍ଜାମ୍ପଲ୍ ଗୋଟେ ଦିଆହେଇଛି, ଏକ୍ଜାମ୍ପଲ୍ 1, ଏକ୍ଜାମ୍ପଲ୍ 2, ଏକ୍ଜାମ୍ପଲ୍ 3। ତାପରେ ସ୍ପେଶିଆଲ ଟିକ୍ସ, ତାପରେ ସର୍ଟକଟ୍ କି ଅଫ୍ ଏକ୍ସେଲ୍, ଏଇଭଳିଆ ବିଷୟ କେତେଟା ଦିଆହେଇଛି। ତେଣୁ ଆପଣ ଯଦି ଆକାଉଣ୍ଟିଂ କୋର୍ସ କରୁଛନ୍ତି, ତାହେଲେ ମାଇକ୍ରୋସଫ୍ଟ ଏକ୍ସେଲ୍କୁ ନିଅନ୍ତୁ, ପ୍ଲସ୍ ଆଡ଼ଭାନ୍ସ ଏକ୍ସେଲ୍କୁ ବି ନିଅନ୍ତୁ, ଆଉ ତା ସହିତ ଗୋଟେ ଆକାଉଣ୍ଟିଂ ଟାଲି ବି କୋର୍ସ ନିଅନ୍ତୁ। ଏଇଟା ଆପଣଙ୍କର ଆକାଉଣ୍ଟିଂ କୋର୍ସ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଏ ବହି ଗୁଡ଼ାକ ବହୁତ କାମରେ ଆସିବ। ତାପରେ କାମ ଯେଉଁ ବହିକୁ ଯଦି ଆପଣ ମାନେ ଦେଖିକିରି ଶିଖିବା ପାଇଁ ଚାହୁଁଛନ୍ତି, ତାପରେ ବି ଆହୁରି ଟିକେ ଭଲ ଭାବରେ ଶିଖିବା ପାଇଁ ଜାଣିବା ପାଇଁ ମୋର ଏଇ ଯେଉଁ ଚ୍ୟାନେଲରେ ମାଇକ୍ରୋସଫ୍ଟ ଏକ୍ସେଲର ସବୁଯାକ ସବଜେକ୍ଟ ଗୁଡ଼ାକ, ସବୁଯାକ କୋର୍ସ ଗୁଡ଼ାକ ମୁଁ ଅପଲୋଡ଼ କରିସାରିଛି। ଆପଣ ତାକୁ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ଯେଉଁ ଅଛି କ୍ୟାଟେଗୋରୀ ଅଛି, ଯେଉଁ ପ୍ଲେ ଲିଷ୍ଟ ଅଛି, ମୋର ଭିଡ଼ିଓ ଆଉ ପ୍ଲେ ଲିଷ୍ଟ, ପ୍ଲେ ଲିଷ୍ଟରେ ଯାଇକରି ଆପଣ ମାଇକ୍ରୋସଫ୍ଟ ଏକ୍ସେଲରେ କ୍ଲିକ୍ କରିକିରି ସେଠି ଆପଣ ବିଷୟ ଗୁଡ଼ାକ ଶିଖିପାରିବେ, ଜାଣିପାରିବେ। ତେଣୁ ଏଇ ଯେଉଁ ବହି ଗୁଡ଼ାକ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ ତଳେ ଆପଣଙ୍କର ମୁଁ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଛି, ବହିର ଲିଷ୍ଟ ଗୁଡ଼ାକ ଦେଇଛି, କେଉଁ କେଉଁ ବହି ନେବେ ଆପଣ ମୋତେ, ମୁଁ ଆପଣଙ୍କୁ ତାର ପ୍ରାଇସ୍ କେତେ, କେତେ ଟଙ୍କା କ'ଣ ପଡ଼ିବ ମୁଁ ଆପଣଙ୍କୁ ଜଣାଇଦେବି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଯେ ମିନିମମ୍ ବିଲ୍ ଗୋଟେ 250 ଟଙ୍କା ହେଲେ ମୁଁ ଆପଣଙ୍କୁ ବହିଟା ପୋଷ୍ଟାଲରେ ପଠାଇ ପାରିବି। ମୁଁ କେବଳ ଆପଣଙ୍କୁ ପୋଷ୍ଟାଲରେ ପଠାଇ ପାରିବି, ଆଉ ଅନ୍ୟାନ୍ୟ କୌଣସି କୋରିୟରରେ ମୁଁ ଆପଣଙ୍କୁ ପଠାଇ ପାରିବି ନାହିଁ। ତେଣୁ ଆପଣଙ୍କର ଗୋଟେ ମିନିମମ୍ ବିଲ୍ 250 ଟଙ୍କା ହେବା ଦରକାର। ତାପରେ ପୋଷ୍ଟାଲ ଚାର୍ଜ 50 ଟଙ୍କା ହେଲେ ମୁଁ ଆପଣଙ୍କୁ ପୋଷ୍ଟାଲରେ ବହି, ଆପଣ ମୁଁ ଗୋଟେ ଦୁଇଟା ବହି 30-35 ଟଙ୍କାର ବହି ମୁଁ ଆପଣଙ୍କୁ ପଠାଇ ପାରିବି ନାହିଁ। ତେଣୁ ଏ ବହି ଗୁଡ଼ାକ ଯଦି ଆପଣଙ୍କୁ ଦରକାର, ତାହେଲେ ମୋତେ ମେସେଜ କରନ୍ତୁ। Thank you.